ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିକୁ ନେଇ କେନ୍ଦ୍ରରେ ପଡ଼ିଲା ତାଲା। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ସରାସିଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ। ସରାସିଙ୍ଗା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସହାୟିକା ନିଯୁକ୍ତି ପାଇଁ ଝୁମ୍ପୁରା ଶିଶୁ ବିକାଶ କାର୍ଯ୍ୟାଳୟ ତରଫରୁ ବିଜ୍ଞାପନ ପ୍ରକାଶ ପାଇଥିଲା। ବିଜ୍ଞାପନରେ ଅସହାୟ ବିଧବାମାନଙ୍କ ପାଇଁ ଅଗ୍ରାଧିକାର ରହିଥିଲା, କିନ୍ତୁ ଝୁମ୍ପୁରା ସିଡିପିଓ ଏଥିରେ ବ୍ୟତିକ୍ରମ କରି ନିଯୁକ୍ତି ପ୍ରଦାନ କରିଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିବା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଥିବା ସମ୍ପର୍କରେ ସିଡିପିଓ ମଣିବାଳା ନାୟକ ଖବର ପାଇଁ ସେଠାରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଏହାର ସମାଧାନ ଯେ ପର୍ଯ୍ୟନ୍ତ ନ ହୋଇଛି, ତାଲା ଖୋଲାଯିବ ନାହିଁ ବୋଲି ଗ୍ରାମବାସୀ ସିଡିପିଓଙ୍କୁ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ରହିଥିବାରୁ ବାରିଆ ପୁଲିସ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।